ଟଙ୍କା ଫେରାଇବାକୁ ଚାପ, ଭୁଲ ହିତାଧିକାରୀଙ୍କ ଚାଉଳ ବନ୍ଦ, ଗିରଫ କରିବାକୁ ଧମକ। ମାଲକାନଗିରି ସଦର ବ୍ଲକ ଚାଲଡ଼ଗୁଡ଼ା ପଞ୍ଚାୟତ MV 4 number ଗାଁର 50 ବର୍ଷୀୟ ମହିଳା ସୀତା ହାଲଦାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସେ ଆବେଦନ କରିଥିଲେ। ଏହାରି ଭିତରେ ତାଙ୍କ ବ୍ୟାଙ୍କ ଖାତାରେ 40,000 ଟଙ୍କା ଜମା ହୋଇଥିଲା, ଯାହାକୁ ସେ ପରବର୍ତ୍ତୀ ସମୟରେ ଉଠାଇ ଖର୍ଚ୍ଚ କରିଥିଲେ। କିନ୍ତୁ ତାଙ୍କ କାର୍ଯ୍ୟାଦେଶ ହୋଇନଥିବା ଜଣାପଡ଼ିବା ପରେ ଏବେ ତାଙ୍କୁ ଟଙ୍କା ଫେରାଇ ଦେବାକୁ ଚାପ ପକାଯାଉଛି। ଏପରିକି ତାଙ୍କ ପିଡିଏସ୍ ସାମଗ୍ରୀ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।
ଏଇ କୁରକୁଣ୍ଡା ବ୍ୟାଙ୍କରେ ଯାଇ ଦେଖିଲି ଯେ ଟଙ୍କା କ'ଣ ଟଙ୍କା ମୁଁ ଜାଣିନାହିଁ। ମୁଁ ଦେଖୁଛି ଟଙ୍କା ମୁଁ ଉଠାଇକିନା ନେଇ ଆସିଛି, ନେଇ ଆସୁଛି। ଚାଉଳ 3 ମାସ ଚାଉଳ ମୋତେ ମିଳୁନାହିଁ, ଦେଇନାହିଁ, ବନ୍ଦ କରି ଦେଉଛି ଯେ ଟଙ୍କା ରିଟର୍ଣ୍ଣ କର। ତାପରେ ମୁଁ କହିଲି ଯେ ନା, ଧୀରେ ଧୀରେ ଦେଇବି, ମୁଁ ଗରିବ মানুଷ, ମୁଁ ଦେଇପାରିବି ନାହିଁ ଏବେ, ମୁଁ ଖର୍ଚ୍ଚ କଲି, ଏଟା ମୁଁ କଲି। ତା ମାନୁନାହିଁ ନା, ଏକା ସାଙ୍ଗରେ ଟଙ୍କା ଦେବା ପଡ଼ିବ।
ତାଙ୍କର ଆଗର ମାସ କଣ୍ଟିନ୍ୟୁ ସବୁ ମାସରେ ଚାଉଳ ମୁଁ କଣ୍ଟିନ୍ୟୁ ଦେଇ ଆସିଛି। ତାଙ୍କର କ'ଣ ଇନ୍ଦିରା ଆବାସ ଘରର କ'ଣ ସମସ୍ୟା ଯୋଗୁଁ ଏ ମାସଟା ଆମେ ହୋଲ୍ଡ ରଖାହେଇଛି। ତାଙ୍କର ସମାଧାନ ହେଲେ ଆମେ ଚାଉଳଟା ଦେଇଦେବି। ହଁ, 3 ମାସ, 3 ମାସ ଆମର ଏ ମାସ ତ ଚାଉଳ ଦେବା ଚାଲିଛି, ତାଙ୍କୁ ହୋଲ୍ଡ ରଖାହେଇଛି। ଏ ଆମ PO sir କହିଛି।
କାର୍ଯ୍ୟାଦେଶ ମିଳିଛି, ଟଙ୍କା ମିଳିନି, ବ୍ୟାଙ୍କ ଓ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ। ମାଲକାନଗିରି MV 8 ଗାଁର ନାଥୁରାମ ମଣ୍ଡଳଙ୍କ ସ୍ତ୍ରୀ ହରିଦାସୀ ମଣ୍ଡଳ ଗତ ଜୁନ୍ 6 ତାରିଖରେ କାର୍ଯ୍ୟାଦେଶ ପାଇଛନ୍ତି। କିନ୍ତୁ ଏଯାଏ ତାଙ୍କୁ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିନାହିଁ। ତାଙ୍କ ଟଙ୍କା ଆଉ କାହା ଆକାଉଣ୍ଟକୁ ଚାଲିଯାଇଥିବା ହରିଦାସୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ମୋର ସ୍ତ୍ରୀ ନାଁରେ ଅର୍କାଡ଼ରେ ପଇସା ଘର ଆସିଲା। ମୁଁ ପଇସା ପାଇ ଯାଇଥିଲି ବ୍ୟାଙ୍କରେ, ମୋ ସ୍ତ୍ରୀ ନାଁରେ ଆସିନାହିଁ, ଅନ୍ୟ ନାଁରେ ପଳାଇଗଲେ। ସ୍ତ୍ରୀ ଦଡ଼ିଗୁଡ଼ା ଗୋଟେ ମାଇକିନା ନାଁରେ ପଳାଇଗଲେ। ଯିବା ପରେ ଆମେ ଅଫିସରେ ଯାଇକରି ଜଣାଇଲି, ବ୍ୟାଙ୍କରେ ଗଲି, କହିଲେ ଯେ ଅନ୍ୟ ନାଁରେ ପଳାଇଗଲେ। ତାପରେ ଆମେ ଅଫିସରେ ଯାଇକରି ବ୍ୟାଙ୍କ ବ୍ଲକରେ କଲି ସାର୍ ସାଙ୍ଗରେ ଯେ କହିଲେ ନା ଠିକ୍ କରି ପଠାଇଦେବା। ଏଇ ପର୍ଯ୍ୟନ୍ତ ଆମେ ଠିକ୍ କରି ପଠାଇ ନାହିଁ। ଆର୍ ଆମେ ଏଇ 4 ମାସ ବୁଲୁଛି, ଆମ ହାତ ପଇସା ଦେଇକରି ଯାହା ପାରିଛି ସେଇଟା କରିକରି ଆମେ ବସିଛି।
4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ପଇସା ପଡ଼ିନାହିଁ। ସେମାନଙ୍କର ଗୋଟେ ସ୍ୱପ୍ନ ଯେଉଁ ଦେଖିଥିଲେ ତାହା ଭାଙ୍ଗିବା ପାଇଁ ବସିଲାଣି। ସେମାନେ ବ୍ୟାଙ୍କ ଅଫିସ ଦୌଡ଼ି ଦୌଡ଼ି, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ସେମାନେ ହାଲିଆ ହେଇକି ଅଛନ୍ତି। ଏମିତି ମାଲକାନଗିରି ଜିଲ୍ଲାରେ ହଜାର ହଜାର ଲୋକ ଆର ପଇସା ତା ଆକାଉଣ୍ଟ, ତା ପଇସା ଆ ଆକାଉଣ୍ଟରେ ହେଇକି ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଆପଣ ଛିଡ଼ା, ଆମେ ଯେଉଁଠି ଛିଡ଼ା ହେଇଛୁ ଦେଖିଥିବେ ଯେ ଗୋଟେ ଜଳନ୍ତ ଉଦାହରଣ, ଗୋଟେ ବେନିଫିସିଆରୀ।
ମାଲକାନଗିରି ଜିଲ୍ଲାରେ 2021-22 ତାଲିକା ଅନୁଯାୟୀ ମୋଟ 21,918 ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ 98%ରୁ ଅଧିକ ଅର୍ଥାତ୍ 21,553 ଜଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ 40,000 ଟଙ୍କା ପଠାଯାଇଛି। ମାତ୍ର 14.69% ଅର୍ଥାତ୍ 3,219 ଜଣ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପଠାଯାଇଛି। ତେବେ ଜିଲ୍ଲାରେ ମାତ୍ର 1258 ଜଣ ହିତାଧିକାରୀ ଘର ନିର୍ମାଣ କରିସାରିଛନ୍ତି।
ଆବାସ ଯୋଜନାରେ ବିଭ୍ରାଟ, କାହା ଖାତାକୁ ଯାଉଛି କାହା ଟଙ୍କା? ପ୍ରଥମ କିସ୍ତି ପାଇପାରି ନାହାନ୍ତି ପ୍ରକୃତ ହିତାଧିକାରୀ। ଜିଲ୍ଲାରେ ମୋଟ 21,918ଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ କରାଯାଇଥିବା ବେଳେ ଏଯାଏଁ ମାତ୍ର 1258ଟି ହିତାଧିକାରୀ ନିଜ ଘର ନିର୍ମାଣ କାମ ସାରିପାରିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ମାଲକାନଗିରି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ସଫଳ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।